ମନ ଇଚ୍ଛା ପକେଇ ଦେଇଛ ସବୁ।
ଏଇ ମନ ଇଚ୍ଛା ଆଇଟମ୍ ଆମର।
ଏଇଟା ହେଲା ଅଖାଡୁଆ ଖାଦ୍ୟ। ସରିଲା, ଏବେ ହେଇଗଲା, ଘୋଡ଼େଇଦବା।
ଲା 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 ଲା। କ'ଣ ଖାଇସାରିଲଣି ପରା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ ଆଣ୍ଡ welcome back. ଆଉ ଖାଇ କ'ଣ ଖାଇ? ଚା ଖାଇ ଗୋଟେ ବାଡ଼ିଆ ଚା କ'ଣ ଖାଇ କହୁଛୁ। ଆଉ welcome ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ନାଇଁ ନାଇଁ ନାଇଁ, ଏଇ ସକାଳୁ ସକାଳୁ ଇଏ ଖାଇସାରିଲାଣି। ଖାଇକି ନାଇଁ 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 ନାଇଁ, ସବୁଥିରେ ଲାଗୁଛି ଏବେ। ଧନ, ନୋ ବାବା, ନୋ ବାବା, ନୋ ନୋ ନୋ। ତ ଖାଇସାରିଲା ପରେ ମୁଁ ତା ସହିତ ଏବେ ଖେଳୁଛି। ମୁଁ ଏବେ ଚାହା କରିକି ନେଇକି ଆସିଲି, ଚାହା ପିଉଛି। ଅବଶ୍ୟ ତାକୁ ଖୁଆଇବା ପୂର୍ବରୁ ଚାହା କରିଦେଇଥିଲି, କିନ୍ତୁ ମୁଁ ପିଇନଥିଲି। ତାକୁ ଖୁଆଇ ସାରିଲା ପରେ ଏକାଥରେ ପିଇଥାନ୍ତି। ଟିକେ ହାଇ କରିଦେଲ ସମସ୍ତଙ୍କୁ। ହାଇ, ଟିକେ ନମସ୍କାର ସମସ୍ତଙ୍କୁ, ନମସ୍କାର ନମସ୍କାର କରିଦେଲ। ଶୁଶୁ କରୁଛ କି? ନା, ଛୁଚୁ କରିନି, ଛୁନାଟା ଛୁଚୁ କଲିନି। ଗୋଟେ ଗୀତ ଗାଇଦେଲ, ଗୋଟେ ଗୀତ, ଭଲ ଗୀତ ଗାଇଦେଲ ବଡ଼ ପାଟିରେ। ଆ ଗାଇଦେଲ ଗୋଟେ ବଡ଼ ଗୀତ। ହୁଁ, ଧନ ଖାଇବା ଖାଇବ? କ'ଣ ଖାଇବ? ହଁ, ଡାକିଲି ଦିଦି। ନା, ଭଲ କି ଦିଦି? ନାଇଁ ନାଇଁ, ଡାକିଲି ଦିଦି, ଭାଇ, ମାମା ମାମା ମାମା। ପିପି ନୁହଁ, ମାମା। ଆଜି ମୁଣ୍ଡ ଗୋଟେ ବାଜିଛି ଜୋରେ, ଫୁଲି ଯାଇଛି, ଫୁଲି ଯାଇଛି ବୋଧେ। ନାଇଁ, ଫୁଲିନି, ଠାକିନି ବାଜିଲା। ଡାକିଲି ତାକୁ ମାର, ସାଙ୍ଗେ ସାଙ୍ଗେ କାନ୍ଦ ବୁଲିଗଲା। କବାଟରେ ବାଜିଛି ମୁଣ୍ଡ। ହଁ ହଁ, ଯା ଯା, ତୁ ଖେଳିବୁ ଯା। ଗଲୁ ଖେଳିବୁ, ସେପଟେ ଯା, ସେପଟେ ଦାଦା ପାଖେ ଯା, ଖେଳିବୁ ଯା ଯା ଯା, ଯାଉନ ଯା। ଆସ୍ତେ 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 ଯା। ନାଇଁ ନାଇଁ, ଦାଦା ଶୋଇଛନ୍ତି, ଯାନା, ଥାଉ। ତୁଷାର, ହଁ, ଦାଦା ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ଯାଉନି ଚାଡ଼ି। ଓଲୋ ଓଲୋ ଓଲୋ, ଦାଦା ଶୋଇଛନ୍ତି। ତ ମୁଁ ଚା କରିକି ସକାଳର ଖାଇବା ହେଉଛି ଅଟା ପିଠା ଆଉ ଭଜା। ଅଟା ପିଠା, ଅଟା ଗୋଳେଇ ଦେଇଛି ତାକୁ। ମୁଁ ଯେଉଁ ଗଲି ରୋଷେଇ କରିବା ପାଇଁ, ହଁ, ସେଇଟା ଲେଜ୍ ଲେଜ୍ ଦୁଇଟା ଧରେଇ ଦେଇଛି। ସେ ଆଜି ମାଗିଲା ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ। ହଁ ହଁ, ଖା ଖା ଖା। ତ ସେ ଖାଇବ କି ନାହିଁ ଜାଣିନି, ତ ଅସନା କରିବାକୁ, ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଓଲୋ ତାରି ଜାଗାରେ। ହଁ ହଁ, ଖାଉଛି, ତାର ପାଠ ପଢ଼ୁଛି ବସି। ଖା। ହଁ, 10ଟା ପର୍ଯ୍ୟନ୍ତ ସେମିତି ବସିକି ଧରିକି ବସିଥା। ଖା ନ ଖା, ଧରିକି ବସ, ବହି ଧରିକି ବସ, ହେଲା। ହଁ, ଯା ବସିକି ପାଠ ପଢ଼, ଖାଅ, ଖେଳ ସେଇଠି ବସି। ସେଇଟା ଲେଜ୍ ଭଲ ଲାଗୁଛି? ଭଲ ଲାଗୁଛି? ଟେଷ୍ଟି? ତାକୁ ଭଲ ଲାଗୁନି ବୋଧେ। ହଉ, ଖାଇଦେ ଜଲ୍ଦି ଜଲ୍ଦି। ହଁ ହଁ, ଖାଇଦେ ସୁନାଟା। ପାଣି ପିଉଛୁ? ହଉ ହଉ, ଖା। 10 ମିନିଟ୍ ହେଲା ମୁଁ ଆସିଲିଣି, ସରି, 10 ମିନିଟ୍ ପରେ ଆସିଲି। ସେ ସେମିତି ବସିକି ତାର ପାଣି ପିଉଛି, ଖାଇନି କିଛି ବି। ହଉ, ପଢ଼, ପାଗ ବସି ପଢ଼ ବହିରେ। ବାବା ଗୋଡ଼ ପଡ଼ୁଛି, ଏମିତି ବସ। ହଁ ହଁ, ଦିଅ ପାଣି ବୋଟଲ ଏଇଠି ଥାକ। ହଁ, ପଢ଼। ଏ ଫର୍, ଏ ଫର୍ ଖାଇ କହିବୁନି। ହଉ, ସେ ଗୋଟେକୁ 10 ମିନିଟ୍ ହେଲା ଖାଉଛି। ହଉ, ଖା ଖା ଖା। ଆଁ, ରାଗ ଲାଗୁଛି କି? ପାଣି ପିଇଦେ, ପାଣି ପିଇଦେ, ନେ ପାଣି ନେ, ନେ ପାଣି ନେ। ଏଇଠି ପାଣି ରଖିଲି, ହେଲା। ହୁଁ, ଖାଇଦେ। ଓଲୋ ଓଲୋ ଓଲୋ। ବିବୁ, ଖାଉଛୁ? ତୁ ଖା, ତୁ କ'ଣ ଖାଇଲୁ? ତୁ ଖା ବାବା, ତୁ ଖା। ସେଇଥିରେ ଖାଇବୁ, ସେଇଥିରେ ପକେଇବୁ ଠିକ ହେଲା। ହଁ, ଚୁନାଟା ଖା। ସେ ଆକ୍ଚୁଆଲି ଖାଇପାରୁନି, ସେ ଜାଣିନି ଜିନିଷ କ'ଣ ନା, ଦେଖିଦେଲା ଥୁଆ ହେଇଛି। ଚୁନାଟା। ବହି ସବୁ ଖୋଲା ହେଇକି ରଖା ହେଇଯାଇଛି, ପାଠ ପଢ଼ିବାର ନାହିଁ ନା। ଏ ଧରିକି ବସ, ସକାଳ ସନ୍ଧ୍ୟାରେ ଧରିକି ବସ। ଓଲ ଓଲ।
ନାଇଁ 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 ନାଇଁ, ଛୁଚୁ ହେଇନି, ଛୁଚୁ ହେଇନି। ସେତେବେଳେ ଶୁଶୁ ହେଇଥିଲା, ସେତେବେଳେ ସେ ଶୁଶୁ କରିକି କହୁଥିଲା, ମୁଁ ବୁଝିପାରିଲିନି ତ। ସରି ସରି ସରି। ଆଉ ଟିକେ ଅଛି, ଏଇଟା ଗୋଟେ ଫିନିଶ କରିଦେ, ସରିଯିବ ଆଉ କ'ଣ। ଯା ଯା, ବୁଲିକି ଆସିବୁ ଯା। ପାଣି ପିଇ ଦିଅ, ଥଣ୍ଡା ପାଣି ଦଉଛି ପୁରା ଥଣ୍ଡା ପାଣି। ଟିକେ ଟିକେ ନର୍ମାଲ ଖାଅ।
ଯଦି ଆଜି ଗୋଟେ ହେଇଥାନ୍ତା ସୁଟିଂ, ଖୁସି ହେଇଥାନ୍ତା।
ହଁ। ହଁ।
ବଟ୍ ଠିଆ ହେଇନଥାନ୍ତେ, ପଳେଇ ଆସିଥାନ୍ତି ଆଉ।
ଓହୋ, ହଉ ହଉ। ଡୁଗୁ, ରାଗିଛୁ କି? ତୁ ଏମିତି ମନ ଦୁଃଖ କରି କାହିଁ ବସିଛୁ? ହଁ, କ'ଣ ହେଇଛି? ମନ ଦୁଃଖ କରି କାହିଁ ବସିଛୁ? ଆଜି କ'ଣ ଫ୍ରେଶ୍ ପରିବା ଥିଲା? ପୁରା ଫ୍ରେଶ୍ ପରିବା ଥିଲା।
ବୁଝିପାରିଲିନି।
ମୁଁ କହିଲି ଆଜି କ'ଣ ପୁରା ଫ୍ରେଶ୍ ପରିବା ଥିଲା?
ହଁ, ସେଟା ଆଣିଛ।
ଓଲୋ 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 ଓଲୋ, ପୁରା ଅଳିଆ ମଳିଆ ହେଇକି ପକା ପଡ଼ିଛି ସବୁ। ସେ ଉଠିକି ଯିବ, ଗାଧେଇକି ଶୋଇବ। ମୁଁ ଗାଧେଇ ଦେଇକି ଶୁଏଇ ଦେବି। ଓ ଆଁ? ନା ନା ନା, ମୁଁ ହଁ, ମୁଁ ତାକୁ ଏଥିରେ ବାହାର କରିଦେଇଛି। ହଁ, ମୁଁ ତାକୁ ସେ ମଗରେ ରଖିଦେଇଛି। ହ୍ୱାଇଟ୍ କଲର୍ଟା ତ, ମୁଁ ସେଥିରେ ଆଉ କେଉଁଥିରେ ମିଶେଇଲିନି, ତାକୁ ମଗରେ ରଖିଦେଇଛି। ମୁଁ ତା ଗାଧେଇବ ତ। ହଁ, ମୁଁ ତାକୁ ଗୋଟେ ମଗରେ ଅଲଗା ରଖିଦେଲି। ମୁଁ ଜାଣିପାରିଲି, ମୁଁ କହିଲି ହ୍ୱାଇଟ୍ କଲର୍ଟା ଅଲଗା ହେଇଛି। ହଁ, ଅଲଗା ହେଇଛି ମାନେ ସେ ଅଲଗା ସଫା ହବ ବୋଧେ। ଏଥିରେ ମିଶା ହେଇନି ନା ସେ କଲରଫୁଲରେ। ମ୍ୟାଡ଼ାମ୍ ସବୁଦିନ ଏମିତି ଖାଇସାରିକି ଖେଳିବେ ସେଠି ବହୁତ ସମୟ। ଆଉ ମୋର କାମ ହେଲା ପୁଣି ସବୁକୁ ରଖିବି। ଦିନରେ 4-5 ଥର ଯେତେ ଟାଇମ୍ ବି ସେ ଖାଇବ, ମୁଁ ସେତେ ଟାଇମ୍ ଏମିତି ରଖିବି ଆଉ ସିଏ ଖେଳିବ, ମୁଁ ରଖିବି। ମୋର ଡେଲି ଡେଲି ଏଇଆ ହେଲା ଦିନରେ 4-5 ଥର ଡ୍ୟୁଟି। ଆଜି ମୋର ରୋଷେଇରୁ ଛୁଟି। ରୋଷେଇ ଆଜି ସାଗର ଭାଇ କରୁଛନ୍ତି, ବିନ୍ଦି ଝିଅ ବାହାର କରିଦେଇଛି। ଆଉ ସାଗର ଭାଇ ଆଜି କ'ଣ କରୁଛନ୍ତି? ସାଗର ଭାଇ ମିକ୍ସ ଭେଜ୍ ନା କ'ଣ ଗୋଟେ ମିକ୍ସ କରୁଛନ୍ତି, ପୁରା ବଡ଼ି ପକେଇକି, ବିରି ବଡ଼ି ନାଇଁ କି? ବିରି ବଡ଼ି ପକେଇକି କରୁଛନ୍ତି। ହଁ, ଘରୁ ମା କରିଥିଲେ ଟି? ହଁ, ଘର ବଡ଼ି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ବହୁତ ବଢ଼ିଆ ରୋଷେଇ କରନ୍ତି।
ସେ ଛୁଙ୍କ ହେଇକି ଡାଲି ଫ୍ରାଏ, ମାନେ ଡାଲି ହବ।
ଆଜି?
ହଁ, ସୋରିଷ, ଓନ୍ଲି ସୋରିଷ, ଆଉ କିଛି ନାହିଁ, ପିଆଜ ନାହିଁ, କିଛି ନାହିଁ।
ବଢ଼ିଆ।
ଆଉ ଏଇଟା ହେଇଛି।
ସବୁ ଭଜା ଭଜି ହେଇଯାଇଛି ନା?
ହୁଁ, ଭଜା।
କମ୍ପ୍ଲିଟ୍ କମ୍ପ୍ଲିଟ୍ କମ୍ପ୍ଲିଟ୍। ଖାଲି ବଡ଼ି ହେଇଗଲା ପରେ ସରିଲା। ମସଲା କ'ଣ କ'ଣ ପକେଇବ?
ମସଲା ପିଆଜ, ଦହି ଗୋଟେ ଚାମଚ। ତାପରେ ସୁଇଜେନ ପଡ଼ିବ। ତାପରେ ଯୋଉ କାଜୁ, ଚାରୁ ମଗଜ ବଟା ହେଇଛି, ଲଙ୍କା।
ପୁରା ବାହାଘର ଖାଇବା ନୁହଁ ଆଜି?
ସବୁ।
ଭୋଜି ଖାଇବା ଆଜି। ଆଉ ଖାଲି ଖଟା ଖଟା ରହିଗଲା ବାକି ଆଉ, ନାଇଁ କି? ଖଟା।
ଖଟା ଖଟା ବି କରିବା, ଟମାଟୋ ଖଟା।
ହଁ।
ଆଉ ଏବେ କୋଳି ଆଇଛି, ନରକୋଳି।
ନା, ନରକୋଳି ମାନେ ଯୋଉଟା ଇଏ ତ?
ଗୋଲ ଗୋଲ ଯୋଉଟା ବରକୋଳି।
ନା, ତାକୁ ତାକୁ ମୁଁ ଏ ଯୋଉ ଅଁଳା କୋଳି।
ବଢିଆ ଲାଗେ। ହଁ, ଅଁଳା ସେ।
ହୁଁ, ଆଣୁନ ଅଁଳା, ଅଁଳା ଆଣୁନ।
ସେଇଟା ବିକା ହଉଥିଲା ଏଇ ସାମନ୍ତରାପୁରରେ।
ଅଁଳା, ଅଁଳା।
ହଁ।
ଅଁଳା ସିନା ଆଣିଥାନ୍ତ, ମୁଁ ଖାଇଥାନ୍ତି। ମୋତେ ଭାରି ଭଲ ଲାଗେ ଅଁଳା।
ବିକା ହଉଥିଲା।
ମୁଁ ଗୋଟେ ଦିନ ସବୁ ସଫା କରିଦେବି। ଅଁଳା ମୋତେ ଭାରି ପସନ୍ଦ। ସକାଳ ଟାଇମରେ ସବୁ ବିକ୍ରି ହେଉଛି ନା?
ହଁ ବା, ଦେଖୁଥିଲି ମୁଁ କହିଲି ଖାଇବି।
ନାଇଁ, ଆଣିବ ଆଣିବ ଏଥର ହେଲା।
ହଁ, ହଉ। ସାମନ୍ତରା ବିକା।
ହୁଁ। ଅଦା ରସୁଣ ପିଆଜ ପେଷ୍ଟ।
ତାପରେ ଆକୁ ଟିକେ କଷା ହବ। ତାପରେ ଦହି ଫହି ପଡ଼ିବ। ଟିକେ ସମୟ କଷା ହବ।
ଟିକେ ସମୟ କଷା ହବ। ହଁ, ମସଲା ଟିକେ ହେଇଗଲା ଏବେ ନାଇଁ?
ମସଲା ହେଇଗଲା।
ହଁ, ଏବେ
ଦହି ଗୋଟେ ପକେଇଦବା।
ଦହି।
କଞ୍ଚା ଲଙ୍କା, କାଜୁ, ଟମାଟର ଆଉ ଚାରୁ ମଗଜ।
ଚାରୁ ମଗଜ।
ସେ ଘାଣ୍ଟିଦବା ଟିକେ।
ଗୋଟେ ନୂଆ ପ୍ରକାର ଜିନିଷ ନୁହଁ?
ଟିକେ ସମୟ ଘାଣ୍ଟିଦବା ଆଉ।
ଆଉ ହଳଦୀ ଲୁଣ କେତେବେଳେ ପଡ଼ିବ?
ପକେଇବା।
ପଡ଼ିବ?
ହଁ, ଟିକେ ପରେ।
ଆଉ ଟିକେ ପରେ।
ହଁ, ଟିକେଟା ହେଇଯାଉ।
ଆଚ୍ଛା, ହଉ। ଏଇଟା କ'ଣ?
କାଶ୍ମୀର ଲାଲ ଲଙ୍କା। ତାପରେ ପନିର ମସଲା ପକେଇଦବା।
ପନିର ମସଲା।
ହୁଁ। ହଳଦୀ ଟିକେ ପକେଇଦବା।
ହଳଦୀ।
ହଁ।
ସେଜୱାନ ଚଟନି। ଏଇଟା ସବୁଠୁ ଅଲଗା ଜିନିଷ ନୁହଁ? ଏ ଯୋଉଥିରେ ପଡ଼ିଲା ସେ ଟେଷ୍ଟ ଅଲଗା ପ୍ରକାର ପୁରା ନୁହଁ?
ଅଲଗା ପୁରା ଆଉ। ତାପରେ ହେଇଗଲା।
ଗ୍ରୀନ୍ ମଟର ପୁରା ଆଇସ୍ ହେଇଯାଇଛି। ଇଏ କେତେ ସମୟ କଷା ହବ?
ସାଙ୍ଗେ ସାଙ୍ଗେ ଟିକେ ସମୟ ହେଲା ପରେ ପକେଇଦେବା ସବୁ ମସଲା ମସଲି, ସବୁ ପରିବା ପତ୍ର ଯାହା ହେଇଛି।
ହୁଁ ହୁଁ
ଏବେ ସବୁ ପକେଇଦେବା।
ସବୁ ପରିବା ପଡ଼ିଗଲା।
ବାସ୍, ପରିବା ସବୁ ଭଜା ହେଇକି ଥିଲା।
ଫୁଲ ହେଇଗଲା। ବଢ଼ିଆ ବାସ୍ନା ହେଉଛି ରେ, ମସ୍ତ ବାସ୍ନା ହେଉଛି।
ଏଇଟା ଏତେ ଘୋଡ଼େଇ ଦେବା।
ଡନ୍। 3-4 ମିନିଟ୍ ସିଝିବ ଏବେ ତ?
ସିଝିଗଲା ପରେ ବାସ୍।
ହଁ।
ବାସ୍, ଏବେ ସିଝିଗଲା।
ହେଇଯାଇଛି ନା?
ହୁଁ, ଏବେ ହେଇଯାଇଛି। ବାସ୍, ପକେଇଦେବା।
ଧଣିଆ ପତ୍ର ଲାଷ୍ଟରେ।
ଗୋଟେ ଗରମ ମସଲା ପକେଇଦେବା।
ଏ ବନେଇଛନ୍ତି ଯୋଉଟା, ସେଟା ବନାଉ ପକଉନା।
କୋଉଟା?
ଯୋଉଟା ଘର ବାଲାଟା, ଯୋଉ କାଲି ଯୋଉଟା ଦେଇଥିଲେ ପକେଇବା ପାଇଁ।
କୋଉଟା ସେଇଟା?
ଦେଖ ଦଉଛି ଏଇଠି।
ହଁ, ଡାଲଚିନି ପାଇଁ ପଡ଼ିଛି।
ଏଇଟା ବନେଇଛନ୍ତି ବା ଘରେ ପକେଇବା ପାଇଁ, ସବୁ ପ୍ରକାର ପଡ଼ିକି ହେଇଛି। ଡନ୍।
ଓକେ।
ଦେଖିଲେ ସାରା କେମିତି ଦେଖାଯାଉଛି।
କ'ଣ ହେଇଥିବ କି ଜାଣି।
ନାଇଁ।
ସରିଲା, ଏବେ ହେଇଗଲା, ଘୋଡ଼େଇଦେବା।
ହେଇଗଲା।
ହେଇଗଲା।
ରେଡ଼ି, ଏବେ ରେଡ଼ି।
ଏବେ ରେଡ଼ି ହେଇଗଲା।
ହେଲା।
ନାଇଁ, ଖୋଲା ଖୋଲି ଆଉ ନାହିଁ। ସେ ଦିଟା, ଯେ ଯୋଉ ଦିଟା ନେଇ ସେ ଦିଟା ଖା।
ବଲ୍ ଦେଖିଲୁ? ବଲ୍ କାଇଁ? ବଲ୍ କାଇଁ ବାବା? ବଲ୍ କାଇଁ ଆଇଲୁ? ଯା ଓ ବାବା, ବଲ୍ ଆଣ, ବଲ୍ ଆଣ। ଯୋଉଠି ସାଗରେ ରେଡ଼ି କରୁଛୁ ରେ।
ଟେଷ୍ଟି। ପନିର ଟେଷ୍ଟ କର। ପୁରା ନୂଆ ପ୍ରକାର ହେଇଛି।
ମନ ଇଚ୍ଛା ପକେଇ ଦେଇଛ ଆଉ।
ଏ ମନ ଇଚ୍ଛା ଆଇଟମ୍ ଆମର।
ଏଇଟା ହେଲା ଅଖାଡୁଆ ଖାଦ୍ୟ। ତମେ ଯୋଉ କହୁଥିଲ।
ଭଲ ଆଇଟମର ସିଷ୍ଟମ କିଛି ଯାହା ପଟିଗଲେ ପଡ଼ିଲା ଆଉ।
ହଁ, ସବୁ ପ୍ରକାର ପଡ଼ିକି ହେଇଛି
ଭାଇ, ସତରେ ଅଖାଡୁଆ ୟୁଟ୍ୟୁବ ଖୋଲା।
ନା, ଅଖାଡୁଆ ହେଇଛି ବୋଲି ଭଲ ହେଇଛି, ସତ କଥା। ପୁରା ଦେଖା ବି ଯାଉଛି, ବଢିଆ ଲାଗୁଛି, ଲାଗୁନି?
ଭଲ ଲାଗୁଛି, କିନ୍ତୁ ଜଣା ପଡିବନି ଆଇଟମ, କିଛି କହିପାରିବନି।
ହଁ, ଆଇଟମ୍ ନା କିଛି ନାହିଁ ହେଲା।
ମସଲା ମସଲି ଆଉ ପରିବା ମସଲା ମସଲି।
ସବୁ ପ୍ରକାର ପଡିଛି ଏଥିରେ ଆଇଟମ୍।
ଭାଇ, ଦେଖିନି କଣ କଣ ପଡିଛି। ମୁଁ ତ ପକୋଡ଼ା ଖାଉଛି ଆଉ।
ଚାଲ, ମୁଁ ଚାଲି ଖାଇ। ତ ଆମର ଖାଇବା ପିଇବା କାମ ସବୁ ସରିଗଲା। ମ୍ୟାଡ଼ାମ୍ ଆମର ପୁରା ଶୋଇଛନ୍ତି, ପୁରା ରୁମ୍ ପୁରା ଥଣ୍ଡା ହେଇଯାଇଛି। ତ ମୁଁ ତାକୁ ପୁରା ଘୋଡ଼େଇ ଦେଇଛି, କାହିଁକିନା ବହୁତ ଜୋର ଗରମ ହେଉଛି ଆଉ ପାଖରେ ଯେହେତୁ ପୁରା ଏସିଟା ବେଡ଼୍କୁ ପୁରା ବହୁତ ଜୋର ଥଣ୍ଡା ଏପଟେ ରୁମ୍ ପୁରା ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ପୁରା ଘୋଡ଼େଇ ଦେଇଛି। ଆଉ ଏବେ ମୁଁ ଫ୍ୟାନ୍ଟା ଅଫ୍ କରିଛି, କାହିଁକିନା ଯେହେତୁ ଏସିଟା ଅନ୍ ଅଛି, ସେଥିପାଇଁ ମୁଁ ଫ୍ୟାନ୍ ଅଫ୍ କରିଦେଲି ଏବେ, କାହିଁକିନା ମୁଁ କଥା କହିଲେ ଶୁଭିବନି। ବହୁତ ବଡ଼ ପାଟିରେ କହୁଛି, ତଥାପି ଶୁଭିବ କି ନାହିଁ ମୁଁ ଜାଣିନି। ଏବେ ଶୁଭିବ, କାହିଁକିନା ଫ୍ୟାନ୍ ଦେଲେ ଟିକେ ଜୋରେ କେମିତି କେମିତି ଶୁଭୁଛି ଗୋଟେ। ହଉ, ତ ଖାଇବା ତ ସରିଗଲା। ଆପଣମାନେ କହିବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ଆମର ତ ଖାଇବା କ'ଣ ହେଇଛି ଆପଣମାନେ ଦେଖିଲେ। ଆଉ ଗୋଟେ ପାର୍ସଲ୍ ଆସିଛି ଫାର୍ମିଜିରୁ, ଝିଅର ବୋଧେ ମେଡ଼ିସିନ। ତ ମୁଁ ୟାକୁ ଖୋଲିବାକୁ ଆସିଲି ଏବେ। ଆଉ ତ ଇଏ କ'ଣ ସବୁ ଜିନିଷ ଆସିଛି ଦେଖିଦିଏ ଟିକେ। ମୁଁ ତ ମେଡ଼ିସିନ କିଏ ସବୁବେଳେ ଫାର୍ମିଜିରୁ ହିଁ ମଗାଉଛି, ସବୁଠୁ ବେଷ୍ଟ ଜିନିଷ ହିଁ ସେଇଠୁ ଆସିଛି ମୋତେ ଲାଗୁଛି। ବର୍ତ୍ତମାନ ଘରେ ବସିକି ମଗେଇଦେବା ସବୁ ଜିନିଷ।
ବାବାରେ, ଗୋଟେ ମିନିଟ୍। ହଉ, ତ ମୁଁ ସବୁ ଖୋଲି ପାରିଲିନି, ଗୋଟେ ଗୋଟେ ଖୋଲି ଦେଉଛି, ଦେଖେଇ ଦେଉଛି କ'ଣ କ'ଣ ଆସୁଛି। ବାପରେ, ଇଏ ଯେମିତି ପ୍ୟାକିଂ ହେଇଛି, ବଡ଼ କଷ୍ଟଦାୟକ। ହଁ, ତ ଏଥିରେ ଅଛି, ଟିକେ ଟିକେ ଖାଲି ଦେଖେଇ ଦେଉଛି। ବାପା, ଏଥିରେ ଅଛି କଲିକେଟ୍। କଲିକେଟ୍ ତିନିଟା ଅଛି ଏଥିରେ, ଗୋଟିଏ ଦେଖେଇଦେଲି। ଆଉ ଏଇଟା କ'ଣଟା? ଏଇଟା ଅଛି ଗ୍ରାଇପ୍ ୱାଟରଟା। ତ ଆପଣମାନେ ବହୁତ ଜଣ ଫ୍ରେଣ୍ଡସ୍ ମାନେ ମୋତେ ପଚାରିଥିଲେ କି ଦିଦି, ପୁଷ୍କିନକୁ ମାନେ କନଷ୍ଟିପେସନ୍ ହେଲେ କି ଗ୍ୟାସ୍ ହେଲେ ଆପଣ କ'ଣ ଦେଉଛନ୍ତି? ତ ମୁଁ ଏଇସବୁ ହିଁ ଜିନିଷ ଦିଏ। ଆଉ ସବୁ ଛୁଆଙ୍କର ସେମ୍ ପ୍ରୋବ୍ଲେମ୍ ରହେ ଏସବୁ ଜିନିଷ, ତ ଏଥିରେ ଡରିବାର ବି କିଛି ନାହିଁ। କିନ୍ତୁ ଟିକେ କିଛି ପ୍ରୋବ୍ଲେମ୍ ହେଲେ ଆପଣ ଡକ୍ଟର ସହିତ ହିଁ କନସଲ୍ଟ କରିବା ବେଟର୍। ତ ମୁଁ କେବେ ଦେଖେଇବି ମୁଁ କେମିତି କ'ଣ ମାନେ, ତ ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବି ମୁଁ କ'ଣ କ'ଣ ୟୁଜ୍ କରେ ତାକୁ, କନଷ୍ଟିପେସନ୍ ହେଲେ କିମ୍ବା ଗ୍ୟାସ୍ ହେଲେ କେମିତି କ'ଣ ମେଡ଼ିସିନ୍ ଦିଏ, କ'ଣ କେମିତି, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି କେବେ। ଗ୍ରାଇପ୍ ୱାଟର୍ ମୁଁ ସବୁବେଳେ ଦେଉନି, କିନ୍ତୁ ବହୁତ ସାରା ରଖିଛି। କେବେ କେବେ ତାକୁ ଭଲ ଲାଗୁଛି, ସେ ନିଜେ ନିଜେ ନେଉଛି, ତାକୁ ଖୁସି ଲାଗୁଛି। ଗ୍ରାଇପ୍ ୱାଟର୍ ଆଉ କଲିକେଟ୍, ଏଇ ଦୁଇଟା ମୁଁ ସବୁବେଳେ ୟୁଜ୍ କରେ। ଆଉ ତା ସହିତ ଘରୋଇ ନୁସ୍କା ବି ୟୁଜ୍ କରେ। ମୁଁ ୟୁଟ୍ୟୁବରୁ ଦେଖିକି ବହୁତ ସାରା ଜିନିଷ ଟ୍ରାଏ କରିଛି ଆଣ୍ଡ ବିଲିଭ୍ କରନ୍ତୁ, ସେଇଟା ସତ ହିଁ ହେଇଛି। ଆଉ କ'ଣ କ'ଣ ମୁଁ ସେଇଟା କହିବି କେବେ ଆପଣମାନଙ୍କ। ଆକ୍ଚୁଆଲି ମୋତେ ସମୟ ହେଉନି ବୋଲି ମୁଁ ସବୁବେଳେ କହୁଛି, କିନ୍ତୁ କହିପାରୁନି, ଟାଇମ୍ର ଘୋର ଅଭାବ। ହଉ, ଏଥିରେ କ'ଣ ଆଇଲା? ଆଇଲା, ଆଇଲା। ଏଥିରେ ମୋର ଜିନିଷ ଅଛି। ଟିଗି ଡିଗି ଡିଗି ଡିଗି, କେତେ ସୁନ୍ଦର ପ୍ୟାକିଂ। ଏଇଟା ମୋର। ଆଉ ଗୋଟେ କ'ଣ? ଆକ୍ଚୁଆଲି ମେଡ଼ିସିନ ସପ୍ରେ ଟିକେ ଅଧିକା ଲାଗିବ ମୁଁ ଭାବୁଛି, ଏଠି ମୋତେ ଟିକେ କମ୍ ପଡ଼ୁଛି, ସେଥିପାଇଁ ମୁଁ ଅନଲାଇନ୍ ମଗେଇ ଦେଉଛି ଏଇସବୁ ଜିନିଷ। କେତେ ସାରା ଇନହେଲର୍ ଦେଖନ୍ତୁ। ଏ ଦୁଇଟା, ଏ ଦୁଇଟା, ଏ ଦୁଇଟା ନୂଆ ରହିବ, କାହିଁକିନା ଆଜି ମୁଁ ଗୋଟେ ନୂଆ ଖୋଲିଛି, ତ ଏଇଥିରୁ ଗୋଟେ ଯିବ ଆଜି। ଏସବୁ କେତେ ପ୍ରାଇସ୍ ପଡ଼ୁଛି ଅବଶ୍ୟ ମୋର ମନେ ନାହିଁ। ଇଏ ହେଉଛି ନୋଜ୍ ବ୍ଲକ୍। ହଁ, ଇଏ ବି ଅଟ୍ରିଭିନ୍ର। ଅଟ୍ରିଭିନ୍ଟା ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି, ଆଉ ଦେଖିବା। ନାଇଁ ନାଇଁ, ପୂର୍ବରୁ ମଗେଇଥିଲି ଗୋଟେ। ଇଏ ବି ହେଉଛି ଅଟ୍ରିଭିନ୍। ଅଟ୍ରିଭିନ୍ ବହୁତ ସାରା ମଗେଇ ଦେଇଛି, ତିନିଟା ଅଟ୍ରିଭିନ୍ ଆସିଛି। Saline drop, baby saline drop. ହଉ, ତ ଏଇଟା କ'ଣ? ଏଇଟା ହେଉଛି ଡର୍ମାଡ୍ୟୁ ଆଲୋଏ କ୍ରିମ୍ଟା। ଯେତେବେଳେ ରାସେସ୍ ଟାଇପ୍ର ହେଇଯାଉଛି ସ୍କିନ୍ରେ, ତ ଏଇଟା ଲଗାଏ। ଆଉ ଏଇଟା ହେଉଛି କ୍ୟାଲାମାଇନ୍ ଡର୍ମୋକ୍ଲାମ୍ ଲୋସନ୍। ଯେତେବେଳେ ବି ରାସେସ୍ ହେଉଛି ଛୁଆଙ୍କର ସ୍କିନ୍ରେ, ଯଦି ଯେତେବେଳେ ବଲ୍ ଭଳିଆ ସବୁ ଫଳିଯାଏନି, ତ କେତେବେଳେ ବି କିଛି ହେଲେ ତ ଏଇଟା ହିଁ ଲଗାଏ ମୁଁ। ଆଉ ମାନେ ଡକ୍ଟର କନସଲ୍ଟ କଲା ପରେ ମ୍ୟାମ୍ ଯେତେବେଳେ କହିଲେ କି ଏସବୁ ଜିନିଷ ୟୁଜ୍ କରିବା ପାଇଁ, ତ ମୁଁ ମଗେଇଦିଏ ଆଉ ବହୁତ ବଢ଼ିଆ କାମ କରେ। ଆଉ ମୁଁ କହିବିନି ଆପଣମାନେ ୟୁଜ୍ କରନ୍ତୁ, କାହିଁକିନା ଆପଣମାନଙ୍କର ବେବିର ସ୍କିନ୍ ଦେଖିକି ଆପଣମାନେ ଡକ୍ଟରଙ୍କ ସହିତ କଥା ହେଇକି ତାପରେ ଲଗାଇବେ। ବଟ୍ ଏଇଟା ମାନେ ସମସ୍ତେ ୟୁଜ୍ କରିପାରିବେ ଆଉ typical use for skin only ହେଲା। ତ ଏଇଟା କ'ଣ? ବହୁତ ବଢ଼ିଆ ଜିନିଷ। ଏଥିରେ ଖାଲି ଏଲୋଭେରା ଆଉ ଏସବୁ। ତ ମୁଁ ଏବେ ଏଇଠୁ ରହିଯାଉଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଯିବ କେତେ? 4:30 ହେବ। 4:30ରେ ମୁଁ ଭାବୁଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଏଡ଼ିଟ୍ ହେବନି ଯଦି ମୁଁ କିଛି ଫ୍ରେଣ୍ଡସ୍ମାନଙ୍କର ବ୍ଲଗ୍ ଦେଖିବି। ତାପରେ ଯିବି ଗଛରେ ପାଣି ଦେବି। ଆଉ ଆଜି ତୁଷାର କହିଛନ୍ତି କିଛିଟା ଗଛ ପୁଣି ନେଇକି ଆସିବେ, ସେ ଗଛ ସବୁ ଲଗାଲଗି ହେବ। ତାପରେ ମୁଁ ଯିବି ଝିଅର ଖାଇବା ବନେଇବି, ସୁଜି ହଉ କିମ୍ବା ଓଟ୍ସ ହଉ, ତାପରେ କରିବି। ତାପରେ ରାତି ଖାଇବା ହେବ। ବାସ୍, ଏମିତି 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 ଚାଲିବ। ଆଉ ହଉ, ତ ଏବେ ମୁଁ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Love you all, thank you so much. ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବି? ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି। Thank you so much, love you all. Please do like, share and subscribe to my channel. Thank you, tata. Madam ଆମର ଶୋଇଛନ୍ତି, ନହେଲେ ପୁରା ଖୁସିରେ ଡେଇଁଥାନ୍ତେ। ଟାଟା।